ତମେ କିଛି କୁହ ନା, ତମେ ଖାଇସାରିବ ଦୟା କରିବ। ମୋର ଗୋଟେ ଅନୁରୋଧ, ତମ ଭାଇ ଖାଇ।
ଭାଇ ବସ।
ସିଏ ଶୋଇଥିଲା, ମୋ କହିବା କଥା, ଏ ରବି ଭାଇ, ରବି ଭାଇ, ସିଏ ଶୋଇଛି, ତା ଦେହରେ ପାଣି କାହିଁ ଢାଳୁଛୁ?
ମୋ ଘରଟା ଟିକେ ଉଠ ନା। ମୁଁ ଗୋଳଉଛି, ପୁଣି ମୋ ଗୋଟେ ଗୋଳେଇବାର ଗୋଟେ କିସ୍ମତ ଅଛି ନା ନାଇଁ? ପୁଣି ଲୋକ ଦେଖିବେ ନା ନାଇଁ?
ଟୋଟାଲ ଆଗରେ କାଟିଲା, ଗୋଟା ଯେତିକି ହେଲା ସମ୍ପୂର୍ଣ୍ଣ ନେଲି। ତ ଆମର ଆଜି ମାସ ଶେଷ ରବିବାର, ଆଉ ଆମର ପାହାଡ଼ ଭିତରେ ହେଉଛି ଗୋଟେ ଭୋଜି, ଆଉ ଏମିତିଆ ଜାଗାରେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଇଏ ଉପରକୁ ଯିବାକୁ ବି ରାସ୍ତା ଅଛି, ପୁରା ପାହାଡ଼ ହିଲଟପ୍ ଉପରକୁ ଯିବାକୁ ରାସ୍ତା ଅଛି। ତ ଆମେ ଉପରେ ଭୋଜି କରୁନୁ, କାହିଁକିନା ଆପଣମାନେ ଜାଣିଥିବେ ଭୋଜିରେ ଯେଉଁମାନେ ଟିକେ ଟିକେ ସାଲାଇନ୍ ନେଇଯିବେ, ସାଲାଇନ୍ ନେଲା ପରେ ଏ ପାହାଡ଼ ଯେଉଁ ଘାଟି ରାସ୍ତା, ଏ ଘାଟି ରାସ୍ତାରେ ଯେତେବେଳେ ଗାଡ଼ି ଗଡ଼େଇବେ ସେ ପୁରା ଶୂନଫଟକା। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖେଇବି, ଯେଉଁ ସୁନ୍ଦର ଜାଗା ଭିତରେ ଆମର ଆଜି ହେଉଛି ଭୋଜି। ମୋ ପଛରେ ବସିଛି ଅଖା, ନାଇଁ ନାଇଁ, ଶ୍ରୀୟାଂଶୁ, ଆଉ ଆମେ ଖୁସିରେ ଡାକୁ ଅଖା। ତ ଆମେ ଏବେ ସିଧା ଯିବା, ଯେଉଁଠି ଫିଷ୍ଟ ଭୋଜି ହେଉଛି ଆମେ ଆପଣଙ୍କୁ ଦେଖେଇବୁ। ତ ଏଇ ଜଙ୍ଗଲ ଦେଖିପାରୁଥିବେ, ପୁରା ବଢ଼ିଆ ଜାଗା। ଏ ଜାଗାଟା ଆମର ଜାରେକାରେ, ଆଉ ଏଇଠି ଆମେ କରୁଛୁ ଭୋଜି। ଆଉ ଏଇ ଜଙ୍ଗଲ ଭିତରେ ଆମର ଭୋଜି ହେଉଛି। ତ ସିଧା ଆମେ ଯିବା ଭୋଜି ଉପରକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଟିକି ଭାଇନା ସାୟଦ ଆସିଗଲେଣି। ତମ ଦି କଲ୍ ନାଇଁ କଲ୍?
ଏତେ ରସୁଣ କଣ କୋଉଠି ହବ?
ଏଠି 50 ଟଙ୍କା ଅଛି। ହଁ? ନା ନା, ଏତିକ ରହିବ, ଏଇଆକୁ ନେଇଯିବ ନା। 50 ଟଙ୍କା ଅଛି, ବାହାରିଯିବ ନାହିଁ କିଛି। ରସୁଣ ନିଅ।
ମୁଁ ରସୁଣଟା ଗ୍ରାଇଣ୍ଡିଙ୍ଗ କରିଦେବି ଘରେ।
ରସୁଣ ଅଦା ନେଇଯା।
ଅଦା ଗ୍ରାଇଣ୍ଡିଙ୍ଗ କରିଦେବି। ଆଗ ଡିଶ୍ଟା ଦେଇ ଦେଇଯିବି ନା ଏକାଥରେ ନେଇକି ଆସିବି ସେଠୁ?
ନା ନା, ମୋର କହିବା କଥା କଣ କି, ତମେ ଡିସ୍ ଯେତେ ଆଣିଲେ ଚଳିବ, ଆଉ ଅଧଘଣ୍ଟେ ଡିସ୍ ହେବ ତ?
ଡିଶଟା ଦେଲେ ସେ କାମ
ଡିସ୍?
ହଁ।
ହଁ।
ଅଧଘଣ୍ଟେ ଚଳିବ। ମୋର ନିହାତି ନା ଖାଲି ଚିକେନଟା ଦରକାର। ମୁଁ ଅଦା ଟିକେ କଞ୍ଚା ଲଙ୍କାରେ ରସୁଣ ପକେଇ ଚିକେନଟାକୁ ବାହାର କରିଦେବି।
ଚିକେନଟା ଆସିନାହିଁ କଟା ହେଇକି।
ବାଡ଼େ।
ଛାଡ଼ି
ବାଡ଼େ ବାଡ଼େ।
ନିଶାଡ଼ି ଲୋକ ଲଗେଇଥିବେ ଏଠି, ଭଲ ଲୋକ।
ଦେବ ଅନେକ ଲାଗିଛି ପକୋଡ଼ାରେ ପକା।
ରସୁଣ କୋଉଠୁ ଆଣିଛ? ପୁରା ମଲା ରସୁଣ। ପିଆଜ କାଟିବି ନା କଣ କହୁଛୁ?
କାଟୁନୁ।
ଯଦି ପକାଟା ଥାନ୍ତା।
ମୋ ଘରଟା ଟିକେ ଉଠ ନା। ମୁଁ ଗୋଳଉଛି, ପୁଣି ମୋ ଗୋଟେ ଗୋଳେଇବାର ଗୋଟେ କିସ୍ମତ ଅଛି ନା ନାଇଁ? ପୁଣି ଲୋକ ଦେଖିବେ ନା ନାଇଁ?
ଖରାଟା ହଉଛି ନା, ସଡନ ଧରିବ, କିଏ ଖିଆ ପିଆ କରିନଥିବ।
ଦାସ ବାବୁ ପୁରା ସକାଳୁ ମାଲଟା ମାରିଦେଇକି ପେଟେଇକି ଶୋଇଛନ୍ତି।
ଏଇ ତା ମସଲା ଦିଅ। ଓ।
ତ ଆମର ଜଙ୍ଗଲ ମଝିରେ ଚାଲିଛି ଭୋଜି। ଦାସ ବାବୁ ଖଜୁରୀ ତାଡ଼ି ପିଇକି, ମାନେ ଦାସ ବାବୁ ଆମେ ଡାକୁଛୁ, କିନ୍ତୁ ଖଜୁରୀ ତାଡ଼ି ପିଇକି ଶୋଇଛନ୍ତି। ଏଇ ସିକ୍ସ ପ୍ୟାକ୍ ଦେଖେଇଲେ। ଆଉ ଆମର ନନା ଆମର ଏଇଠି ରୋଷେଇ ଚାଲିଛି। ନନା, ଆଉ କେତେ ସମୟ ରୋଷେଇ ଲାଗିବ? କେତେ ସମୟ?
ଦେଢ଼ ଘଣ୍ଟା ଭିତରେ ଫାଇନାଲ।
ଦେଢ଼ ଘଣ୍ଟା ଭିତରେ ଫାଇନାଲ। ଆଉ ଆମର ଚିକେନ ପକୋଡ଼ା ତେୟାର, ଆମର ଇଏ ମଟନ୍। ଦାଦା, ଭଲ ଲାଗୁଛି ତ? ଭିଡ଼ିଓରେ କହୁନୁ, ଭଲ ଲାଗୁଛି ଖରାପ ଲାଗୁଛି? ତ ଆମର ବର୍ତ୍ତମାନ ପକୋଡ଼ା ରେଡ଼ି।
ଆପଣ ମାନେ ଖୁସି ତ?
ଆଉ ବର୍ତ୍ତମାନ ପକୋଡ଼ା ଆମେ ଟେଷ୍ଟ କରୁଛୁ, କେମିତି ଲାଗୁଛି।
ଆମର ଛୋଟ ଛୋଟ ସାମଲ ବାବୁ ଏଇଠି ଅଛନ୍ତି।
ସାମଲ ବାବୁ ମଝିରେ ବସିଛନ୍ତି। ଆଉ ଇଏ ଛୋଟ ସାମଲ ବାବୁ, ଇଏ ଆମର ହେଡ୍, ଆମର ମଝିରେ ବସିଛନ୍ତି। ଆମେ ବର୍ତ୍ତମାନ ପକୋଡ଼ା ଟେଷ୍ଟ କରୁଛୁ।
ଦାସ ବାବୁ ଏଠି ଶୋଇଛନ୍ତି। ହେଲେ ଦାସ ବାବୁ ଆମର ଏଠି ଶୋଇଛନ୍ତି।
ଦାସ ବାବୁ ଖଜୁରୀ ତାଡ଼ି ପିଇକି ଶୋଇଛନ୍ତି।
ତା ଦେହରେ ଖାଇଛନ୍ତି ଲୁଣି ଶୁଖୁଆ।
ହଁ, ତା ସାଙ୍ଗରେ ଲୁଣି ଶୁଖୁଆ। ଇଏ ସବୁ ଜାଣିଛି ତା ଖଜୁରୀ ତାଡ଼ିକି ଲୁଣି ଶୁଖୁଆ କାହିଁକି ଇଏ ପିଇଛି ବୋଲି ଜାଣିଛି ନା, ଆଉ ନହେଲେ କେମିତି ଜାଣିଥାନ୍ତା? ମୁଁ ଆକ୍ଚୁଆଲି ଜାଣିନାହିଁ ଖଜୁରୀ ତାଡ଼ି ସାଙ୍ଗେ ଲୁଣି ଶୁଖୁଆ ଖାଆନ୍ତି ବୋଲି।
ତାଡ଼ିକି ମୁଢ଼ି।
ତାଡ଼ିକି ମୁଢ଼ି। ହଁ, ନନା ଆମର କହିଲେଣି ତାଡ଼ିକି ମୁଢ଼ି।
ଗଂଜେଇ କୁକୁଡ଼ା ମଦ କୁ କୁକୁଡ଼ା।
ଦାସ ବାବୁ, ତମ ନିଶା ଛାଡ଼ିଲା? ତାଡ଼ି ପିଇକି ଶୋଇଦେଲ, ସିକ୍ସ ପ୍ୟାକ୍ ବଡି ଦେଖାଉଛନ୍ତି। ହଁ ଦାସ ବାବୁ, ଦାସ ବାବୁ, କ'ଣ କହୁନ?
କାକୁଡ଼ି କଟା ହଉଛି, ସାଲାଡ ରେଡି।
ହଁ।
ଖାଲି ଖାଇବା ଆଉ।
ଖାଲି ଖାଇବା ବାକି। ଆଉ ତମ ଖଜୁରୀ ତାଡ଼ି ନିଶା ଖସିଲା କି? ତମକୁ ବେଜିତ କରିଦେବି ଭିଡ଼ିଓରେ।
ଆଉ ଆମର ଏଠି ବାବା ଭାଇ କାକୁଡ଼ି ଦେଉଛନ୍ତି। ଦାସ ବାବୁ ଆକ୍ଚୁଆଲି ମୁଁ ତାଙ୍କୁ ଚିଡ଼ଉଛି, ସେ ଖଜୁତାଡ଼ି ଫଜୁତାଡ଼ି ନୁହଁ, ସିଏ ବ୍ରାଣ୍ଡ ଲୋକ, ବ୍ଲେଣ୍ଡର୍ସ ପ୍ରାଇଡ୍।
ପୁରା ଗରମ ଅଛନ୍ତି।
ନା, ବ୍ଲେଣ୍ଡର୍ସ ପ୍ରାଇଡ୍ ଲୋକ, ବ୍ଲେଣ୍ଡର୍ସ ପ୍ରାଇଡ୍ ଲୋକ।
ମିଲିଟାରୀ କଟ କରିଛନ୍ତି।
ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଦାସ ବାବୁ କଟାକଟି କରୁଛନ୍ତି, ମୁଁ ବ୍ୟାଗ୍ ଧରିଛି, ବ୍ୟାଗ୍ରେ ସାଲାଇନ୍ ପାଇଁ ଯାଉଛି।
ଦାସ ବାବୁ ଆଜି ପୁରା ଜିଦିରେ କହିଛନ୍ତି କାକୁଡ଼ିଟା ସବୁ ସିଝେଇବେ, ନହେଲେ ଟେଷ୍ଟ ହବ ନାହିଁ।
ପୁରା ଘୋଗା। ଆଉ ବାବା ଭାଇ ସିଏ ବି ସାଲାଇନ୍ ନେବେ ବୋଲି ମୋ ସାଙ୍ଗରେ ଯିବେ, ବ୍ୟାଗ୍ରେ ସାଲାଇନ୍ ଆସିବ, ସମସ୍ତେ ନେବେ। ଆଉ ଏଠି ସାମଲ ବାବୁ ଠିଆ ହେଇଛନ୍ତି।
ପେପର ଆଣିଲନି?
ବର୍ତ୍ତମାନ ସାହୁ ବାବୁ ଆସିକି ପହଞ୍ଚି ଯାଇଛନ୍ତି ମଇଦାନ ଉପରେ। ହଁ।
ପେପର କାହିଁ?
ପେପର ସେଇଠି ଯା।
ଅନ୍ତ ଗାଡି କୁଆଡେ ଗଲା ପାଇଲା।
ଆଉ ପୁରା ଘୋଘାରେ ଆମର ମଜାମସ୍ତି ଚାଲିଛି। ପେପର ସେ ବୋତଲ, ପେପର ସେ ବ୍ୟାଗ ଉପରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ଧୁମଧାମରେ ଆମର ମଜାମସ୍ତି ଚାଲିଛି। ସାହୁ ବାବୁ ଆସିକି ପହଞ୍ଚି ଯାଇଛନ୍ତି ମଇଦାନୀ ଉପରେ। ଆଉ ବାବା ଏଇଠି ଠିଆ ହେଇଛନ୍ତି, ବାବା ଏବେ ମୋ ସାଙ୍ଗେ ଯିବେ। ଆଉ ସାମଲ ବାବୁ ଏଠି ପୁରା କୋଚିଂ ଦଉଛନ୍ତି କେମିତି କ'ଣ ରୋଷେଇ ହବ।
ପୁରା ରେଣ୍ଡମ ହେଇକି ଛିଡ଼ା ହେଇଛି।
କୋଚିଂ ଦଉଛନ୍ତି କେମିତି କ'ଣ ରୋଷେଇ ହବ।
ସବୁ କାଟିଦିଅ।
ଆଉ ସାଗର ତାର ପକୋଡ଼ା ଉପରେ ତାର ପେପର ଘୁରଉଛି।
ପନିକିରେ କାଟ ଭଲ।
ଦାସ ବାବୁ ଖଜୁରୀ ଚଢ଼ିକି ଶୋଇଥିଲେ, ଏବେ ଉଠିଲେ।
ଦାସ ବାବୁ ଏଇନା ମର୍ଡର କରିବେ ବୋଲି ଛୁରୀ ମାଗିଲେଣି।
ତାପରେ ଲୁଣ ପାଉଡର ରଖିଦିଅ, ତାପରେ ଲୁଣ ପାଉଡର ରଖିଦିଅ।
ଆଁ? ଟୋଟାଲ ଆଗରେ କାଟିଲା, ଗୋଟା ଯେତିକି ହେଲା ସମ୍ପୂର୍ଣ୍ଣ ନେଲି। ଆଉ ମାନେ ଏଠୁ ଏଇ ଗଣ୍ଠିଠୁ ଏ ତଳକୁ ନାହିଁ, ଏ ଆଣ୍ଠୁଠୁ ତଳକୁ ନାହିଁ, ସେଥିରେ 2 କିଲୋ ଯାଉନାହିଁ କି ସେ ମାଇନସ୍ ମୋର। ହଁ।
ଯାଉନୁ ଶ୍ୟାମ ସୁବିନ ଆଣିବୁ ରେ।
କିଣ।
ନା, ଶ୍ୟାମ ସୁବିନ ଆଣିବୁ।
ହଁ।
ବିନା ଆଉ 2-4 ପିସ୍ ପେପର ଆଣିବ ବସିକି।
ଆଚ୍ଛା, ପୁରା ଦେଖିପାରୁଥିବେ ଅନିଲ ଆମର ପୁରା ରେଡ଼ି ହେଇଗଲାଣି ସାଲାଇନ୍ ନେଇକି। ଆମର ଏ ଜଙ୍ଗଲ ଭିତରେ ହେଉଛି ଭୋଜି, ଦେଖିପାରୁଥିବେ ଏ କେତେ ସୁନ୍ଦର ଜାଗା। ଜଙ୍ଗଲ ମଝିରେ ଭୋଜି କରି ଖାଇବାର ଷ୍ଟାଇଲ ପୁରା ନିଆରା।
ଗୋଟେ ମୁଁ ଟିକେ ଟାଟା କରିଦିଏ।
ଟାଟା କର ଅନିଲ କି। ଆମର ଏଇ ବନ୍ଧୁମାନେ ଆସିଲେଣି ବି ଖାଇବା ପାଇଁ। ତ ଆମେ ଦେଖିପାରୁଥିବେ ଆମେ କେତେ ସୁନ୍ଦର, କେତେ ସୁନ୍ଦର ଲୋକେସନ୍ ଭିତରେ ଆମେ ଆଜି ଭୋଜି କରୁଛୁ। ଆଉ ଭୋଜିଟା କ'ଣ ପାଇଁ ଆମେ ଜଣେଇବୁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଏଠି ପାଣି ଟାଙ୍କି ଥୁଆ ହେଇଛି, ଏଥିରୁ ପାଣି ଆସିଛି। ଏଠି ପାଣିର ସୁବିଧା ନାହିଁ ବୋଲିକି ଆମେ 2ଟା ଟାଙ୍କି ନେଇଯାଇଛୁ 200 ଲିଟର ବାଲା। ଆଉ ଭୋଜିଟା କ'ଣ ପାଇଁ କ'ଣ ଆମେ ସବୁ ଭିଡ଼ିଓ ଲାଷ୍ଟରେ ଜଣେଇବୁ। ଆମର ପାଣିର ସୁବିଧା ନଥିଲା ବୋଲି 2ଟା ସିଣ୍ଟେକ୍ସ ଟାଙ୍କି ପଳେଇ ଆସିଛି। ପାହାଡ଼ ମଝିରେ ଆମର ଏ ଭୋଜିଟି ହେଉଛି। ତ ଫାଇନାଲି ଆସିକି ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ନାଇଁ ମୁଁ ତ ବର୍ତ୍ତମାନ ଟିକି ଭାଇ ଆସିଲାଣି। ଟିକି ଭାଇ, କ୍ୟା ହୋଇସ୍?
ଟିକେ ଟିକେ ହାତ ହଲେଇ ଦିଅ।
ହଁ, ତ ଆମେ ଏଇ ଜଙ୍ଗଲ ଭିତରେ ଭୋଜି କରୁଛୁ। ତାହେଲେ ସିଧା ଆମେ ପଳେଇବା। ଇଏ କ'ଣ ଅଛି ଜାଣିଛନ୍ତି? ତ ଖୋଲିଲେ ଆପଣ ଦେଖିବେ ପୁରା ସାଲାଇନ୍। ତ ସିଧା ଯିବା, ପୁରା ଚିଲ୍ ସାଲାଇନ୍ ମୁଁ ନେଇକି ଯାଉଛି। ତ ଏବେ ଯିବା ଆମେ ସିଧା ପିକନିକ୍ ସ୍ପଟ୍, ଯେଉଁଠି ଆମର ଭୋଜି ହେଉଛି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ ଆମର ଚାଲିଛି ଭୋଜି। ପୁରା ସମସ୍ତେ ଆସି। ହଁ, ଏ ସନ୍ତୋଷ, ସନ୍ତୋଷ। ହଁ।
ଭାଇ ବସ।
ସିଏ ଶୋଇଥିଲା। ମୋ କହିବା କଥା, ଏ ରବି ଭାଇ, ରବି ଭାଇ, ସିଏ ଶୋଇଛି, ତା ଦେହରେ ପାଣି କାହିଁ ଢାଳୁଛୁ?
କଣ ଦରକାର?
ପାଣି କାହିଁ ଢାଳୁଛୁ?
କାଇଁ ଢାଳୁଛ କହିଲ? ହଁ, ତୁ ନବୁ କି?
ତମେ କିଛି କୁହ ନା, ତମେ ଖାଇସାରିବ ଦୟା କରିବ। ମୋର ଗୋଟେ ଅନୁରୋଧ, ତମ ଭାଇ ଖାଇ।
କ'ଣ ଦେବି ତମକୁ?